କ'ଣ ଆପଣମାନେ ବି ସର୍ଟସ୍ ଭିଡ଼ିଓ ବନାଉଛନ୍ତି, ଆପଣଙ୍କ ଭିଡ଼ିଓ ବି ଭାଇରାଲ୍ ହେଉନି? ତାହେଲେ ଏଇ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଟିକେ ବି ହେଲେ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ସବୁ କିଛି ଭୁଲିଯିବେ। ଚାରିଟା ପଏଣ୍ଟ କହିବି, ଏଇ ଟ୍ରିକ୍ ଫଲୋ କଲେ 100% ଆପଣଙ୍କ ଭିଡ଼ିଓ ଯେଉଁ ସେଇଟା ଇମ୍ପ୍ରୁଭ୍ ହେଇଯିବ ବା ବହୁତ ଶୀଘ୍ର ଗ୍ରୋ କରିବ ବା ଭାଇରାଲ୍ ବି ହେବ। ତ ସେ ଟ୍ରିକ୍ କ'ଣ, ଏ ଚାରିଟା ଷ୍ଟେପ୍ ସବୁ କ'ଣ, ଚାଲନ୍ତୁ ମୁଁ ଏ ଭିଡ଼ିଓରେ କହୁଛି। Welcome back to my channel. ମୋ ନାଁ ଚନ୍ଦୁ, ଆପଣ ଦେଖୁଛନ୍ତି ଓଡିଟେକ୍ ଚନ୍ଦୁ। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ତାଠୁ ଅଧିକ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଜାଣିବା ସର୍ଟସ୍ ଭିଡ଼ିଓକୁ କେମିତି ଭାଇରାଲ୍ କରାଯାଏ। ଆପଣ ଗୋଟେ ପର୍ଟିକୁଲାର ଡେଟ୍ରେ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ସର୍ଟସ୍ ହେଉ କିମ୍ବା ରିଲ୍ସ ହେଉ, ଆପଣ ଗୋଟିଏ ଡେଟ୍ରେ ବା ପର୍ଟିକୁଲାର ଡେଟ୍ରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ସର୍ଟସ୍ ବା ରିଲ୍ସ ଛାଡ଼ିବାର ପରଫେକ୍ଟ ଟାଇମ୍ ହେଉଛି ସକାଳ 7ଟାରୁ 9ଟା ଏବଂ ସନ୍ଧ୍ୟା 5ଟାରୁ 7ଟା। ଏଇ ଟାଇମ୍ ଭିତରେ ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। ଯଦି ଏଇ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଅଧିକା ଚାନ୍ସ ଥାଏ ଭିଡ଼ିଓ ଭାଇରାଲ୍ ହେବାରେ। ଫାର୍ଷ୍ଟ ହେଲା ବେଷ୍ଟ ଟାଇମ୍। ଟାଇମ୍ ବହୁତ ମ୍ୟାଟର୍ କରେ ଯଦି ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତା ଭିତରେ ବି ଯଦି ଅଲଗା ସମୟରେ କଲେ ଭିଡ଼ିଓ ଭାଇରାଲ୍ ହେଇଥାଏ, କିନ୍ତୁ ସେଥିରେ ବହୁତ ସାରା ପ୍ରୋବ୍ଲେମ୍, ମାନେ ତ ବହୁତ ସାରା କ୍ରାଇଟେରିଆ ଅଛି, କାହା ଭିଡ଼ିଓ ଭାଇରାଲ୍ କରିଥାଏ କିନ୍ତୁ କାହା ଭିଡ଼ିଓ ଭାଇରାଲ୍ କରିନଥାଏ। କିନ୍ତୁ ଏଇଟା ହେଲା ତା ବେଷ୍ଟ ଟାଇମ୍, ଯେଉଁଟାକୁ ମୁଁ ଏବେ କହିଲି ନା। ଆପଣ ଯେଉଁ ସର୍ଟ ପ୍ରୋଫାଇଲ୍ ଅଛି ବା ରିଲ୍ସ ପ୍ରୋଫାଇଲ୍ ଯେଉଁଟା ସବୁ ଅଛି, ମାନେ ସେ ଯେଉଁ ଯେତିକି ବି ସବୁ ଭିଡ଼ିଓ ଛାଡ଼ିଥିବେ, ସବୁ ଗୋଟେ ଟାଇପ୍ର ଭିଡ଼ିଓ ହେଇଥିବା ଦରକାର, ମାନେ ଗୋଟେ ଟାଇପ୍ର ଭିଡ଼ିଓ ଦେଖାଉଥିବା ଦରକାର। ସେଥିରେ ବି ବହୁତ ମ୍ୟାଟର୍ କରେ। ଆପଣ ନୂଆ ନୂଆ ଅଡ଼ିଏନ୍ସ ଯେତେବେଳେ ଆସିଥାନ୍ତି, ସେତେବେଳେ ସବସ୍କ୍ରାଇବର ବଢ଼ିଥାଏ ଆପଣଙ୍କର, ସେତେବେଳେ ଭିଡ଼ିଓ ବି ଭାଇରାଲ୍ ହେଇଥାଏ। ତ ଗୋଟିଏ ଟାଇପ୍ର ଆପଣ ଭିଡ଼ିଓ ବନାଇବାକୁ ଚେଷ୍ଟା କରନ୍ତୁ। ମାନେ ରିଲ୍ସ ଯଦି ବନାଉଛନ୍ତି, ଏ ରିଲ୍ସ ହିସାବରେ ବନାନ୍ତୁ। ଯଦି ସର୍ଟସ୍ ବନାଉଛନ୍ତି, ସର୍ଟସ୍ ବନାନ୍ତୁ। ମାନେ ଗୋଟିଏ କାଟାଗୋରୀ ହିସାବରେ। କାଟାଗୋରୀ ବି ବହୁତ ମ୍ୟାଟର୍ କରେ। ଇଏ ଗଲା କାଟାଗୋରୀ। ଦେନ୍ ତାପରେ ଯେଉଁଟା ମେନ୍, ଯେଉଁଟା ଥାର୍ଡ଼ ପଏଣ୍ଟ ହେଲା ସବୁଠୁ ମେନ୍, ସେଇଟା ହେଲା ଭିଡ଼ିଓର ସସ୍ପେନ୍ସ। ଆପଣ ଭିଡ଼ିଓ ଭିତରେ ଯଦି ସସ୍ପେନ୍ସ କ୍ରିଏଟ୍ କରୁନାହାନ୍ତି, ତାହେଲେ ଭିଡ଼ିଓ ଭାଇରାଲ୍ ହେବନି। କେତେ ଭଲ ବି ଭିଡ଼ିଓ ବନାନ୍ତୁ, କେତେ ଭଲ ବି କଣ୍ଟେଣ୍ଟ ବନାନ୍ତୁ, ଭିଡ଼ିଓ ଭାଇରାଲ୍ ଯିବ ନାହିଁ। 1000 2000 ଭ୍ୟୁ ଯାଇକି ଅଟକିଯିବ। ତ ସେଇଟା କାରଣ ହେଉଛି ସସ୍ପେନ୍ସ କ୍ରିଏଟ୍ କରିବେ, ସେତେ ଭିଡ଼ିଓ ର୍ୟାଙ୍କ କରିଥାଏ, ସେତେ ଭିଡ଼ିଓ ଭାଇରାଲ୍ ହେଇଥାଏ। ଭିଡ଼ିଓରେ ଯଦି ଆଭରେଜ୍ ଭ୍ୟୁ ପରସେଣ୍ଟ ଯଦି 100% ଉପରେ ଥିବ ଏବଂ ଲାଇକ୍ ଯଦି ମେଣ୍ଟେନ୍ ଥିବ, ଉପର ମୁହାଁ ହେଇକି ଗ୍ରୀନ୍ ସିମ୍ବଲ୍ ଥିବ, ଏଇ ଦୁଇଟା ଜିନିଷ, ତାହେଲେ ଆପଣଙ୍କ ଭ୍ୟୁଜ୍ ବଢ଼ିବ। ଆପଣଙ୍କର ଲାଇକ୍ ଯଦି ଡାଉନ୍ ଥିବ, ତାହେଲେ ଆପଣଙ୍କ ଭ୍ୟୁ ଅଟକିଯିବ, 10,000 15,000 ଭ୍ୟୁ ଯାଇକି ବା 1000 2000 ଭ୍ୟୁ ଯାଇକି ରହିଯିବ ସର୍ଟସ୍ ଚ୍ୟାନେଲରେ। ଆଉ ଗୋଟେ କଥା ସବୁବେଳେ ମନେ ରଖିଥାନ୍ତୁ, ସର୍ଟସ୍ ଭିଡ଼ିଓ ନର୍ମାଲ୍ ଭିଡ଼ିଓ ଯେଉଁ ଲଙ୍ଗ୍ ଭିଡ଼ିଓ ଅପେକ୍ଷା ୟୁଟ୍ୟୁବରେ ବେଶୀ ଭାଇରାଲ୍ କରିଥାଏ। ସର୍ଟସ୍ ଭିଡ଼ିଓକୁ ବହୁତ ସାରା ମାନେ ବହୁତ ଇମ୍ପ୍ରେସନ୍ ମାନେ ପଠାଇଥାଏ। ୟୁଟ୍ୟୁବ୍ ସର୍ଟସରେ ବହୁତ ଇଫେକ୍ଟ ଦେଇଥାଏ ଭିଡ଼ିଓର ସସ୍ପେନ୍ସ। ମାନେ ସସ୍ପେନ୍ସ ଯଦି କ୍ରିଏଟ୍ କରୁଛନ୍ତି ଆପଣ, ଫାଷ୍ଟ ଗୋଟେ ଦୁଇ ଟାଇପ୍ ଦୁଇଟା ଭିଡ଼ିଓ ବନାନ୍ତୁ। ଗୋଟେ ପାର୍ଟରେ କିଛି ଅଧା କହିଦିଅନ୍ତୁ, ଆଉ ଗୋଟେ ପାର୍ଟରୁ ପୁରା ରଖିଦିଅନ୍ତୁ। ସେଇଥିରେ ବହୁତ ସାରା ଭାଇରାଲ୍ ହେଇଥାଏ ଭିଡ଼ିଓ। ତା ଦ୍ୱାରା ଆପଣଙ୍କର ବହୁତ ସାରା ଭିଡ଼ିଓ ବି ଭାଇରାଲ୍ ହେଇଥାଏ। ଏଇ ତିନିଟା ଗଲା ସବୁଠୁ ମହତ୍ତ୍ୱପୂର୍ଣ୍ଣ, ଯେଉଁଟାକି ଫାଷ୍ଟ କହିଲି ବେଷ୍ଟ ଟାଇମ୍, ସେକେଣ୍ଡରେ କହିଲି ବେଷ୍ଟ କାଟାଗୋରୀ ବା ସ୍ପେସିଫିକ୍ ନିଚ୍, ସବୁଦିନ ଭିଡ଼ିଓ ପକାଉଥିବେ ସେ କାଟାଗୋରୀ ହିସାବରେ ଯେତିକି ସବୁ ଭିଡ଼ିଓ ବନେଇବେ। ଦେନ୍ ଥାର୍ଡ଼ରେ ହେଲା ଆପଣଙ୍କ କ'ଣ ସସ୍ପେନ୍ସ। ଏ ତିନିଟା ଗଲା ସବୁଠୁ ମେନ୍ ଭିଡ଼ିଓକୁ ଭାଇରାଲ୍ କରିବାରେ। ଆପଣ ଯଦି ଭିଡ଼ିଓ ଅଟକି ଯାଇଛି, ଏଇ ତିନିଟା ଟ୍ରିକ୍ ଫଲୋ କରନ୍ତୁ, ଭିଡ଼ିଓ 100% ଭାଇରାଲ୍ ହେବ। ଏବଂ 4 ନମ୍ବର ଯେଉଁଟା ଟ୍ରିକ୍ ହେଲା ମେନ୍, ଯେଉଁଟାକି ସବୁଠୁ ମେନ୍ ଯେଉଁଟା ଟ୍ରିକ୍ ହେଲା, ସେଇଟା ହେଲା 4 ନମ୍ବର ପଏଣ୍ଟ ହେଲା ଆପଣଙ୍କ ଭିଡ଼ିଓର ଏଡ଼ିଟିଂ ବା ହାଇ କ୍ଲାରିଟି ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓର ହାଇ କ୍ଲାରିଟି ଭିଡ଼ିଓ ଥିବ, ଆପଣଙ୍କ ପୋଷ୍ଟ ହେଇଥିବ ଯଦି, ତାହେଲେ ସେଥିରୁ ଅଧିକା ଇମ୍ପ୍ରେସନ୍ ବେଶୀ ଥାଏ, ଅଧିକା ଭ୍ୟୁ ଭାଇରାଲ୍ ହେଇଥାଏ। ତ ସେଇ ହିସାବରେ ଯେତେବେଳେ ଆପଣ ଭଲ କ୍ୟାମେରା ବା କ୍ୱାଲିଟି ଭିଡ଼ିଓ ବନେଇଛନ୍ତି, ତ ସେଇଟା ବହୁତ ମ୍ୟାଟର୍ କରେ ଏଡ଼ିଟିଂରେ ଆଡ଼ଜଷ୍ଟ କରିବା। ଏଡ଼ିଟିଂ ଭଲ ବନାନ୍ତୁ, ଟିକେ ଭଲ କ୍ୱାଲିଟି ସହ ଭଲ କ୍ୱାଣ୍ଟିଟି ସହ ଭିଡ଼ିଓ ବନାନ୍ତୁ, ମାନେ ଭଲ କ୍ୟାମେରାରେ, ତ ଭିଡିଓ ଭାଇରାଲ୍ ହେଇଥାଏ। ଭାଇରାଲ୍ କରିବାରେ ବହୁତ ଇଫେକ୍ଟ ଦେଇଥାଏ ଏଡ଼ିଟିଂ। ତ ଏଇ ଚାରିଟା ଜିନିଷ ବୁଝିପାରିଥିବେ। ଫାର୍ଷ୍ଟ ହେଲା ପରଫେକ୍ଟ ଟାଇମ୍, ତାପରେ ହେଲା specific category, per day specific category, then third ହେଲା ସସ୍ପେନ୍ସ, ଯେଉଁଟାକି ବହୁତ ବେହତରିନ, ଯେଉଁଟାକି ଥାର୍ଡ଼ କହିଲି। ମନେ ରଖନ୍ତୁ, ଏଇଟା 100% ସତ କଥା। ସସ୍ପେନ୍ସ କ୍ରିଏଟ୍ ନ କଲେ ଆପଣଙ୍କ ଭିଡ଼ିଓରେ ଭାଇରାଲ୍ ହିଁ ହେବନି। ଏଇଟା ପୁରା 100% ସତ କଥା। ଦେନ୍ 4 ନମ୍ବର ଯେଉଁଟା ଆସିଲା ଭିଡ଼ିଓର ଏଡ଼ିଟିଂ। ଭିଡ଼ିଓର ଏଡ଼ିଟିଂ ଯଦି ତଗଡ଼ା ଥିବ ବା ବହୁତ ଆଟ୍ରାକ୍ଟିଭ୍ ଥିବ, ତ ଭିଡ଼ିଓ କେହି ବି ଆପଣଙ୍କ ଭିଡ଼ିଓକୁ ଦୁଇ ତିନି ଥର ଦେଖିବ। ଦୁଇ ତିନି ଥର ଭିଡ଼ିଓ ଦେଖିଲେ ଅଟୋମେଟିକ୍ ଆପଣଙ୍କ ଇମ୍ପ୍ରେସନ୍ ବଢ଼ିଥିବ, ଲାଇକ୍ ସେୟାର ସବୁ ଅଟୋମେଟିକ୍ ଇମ୍ପ୍ରେସନ୍ ବଢ଼ିବ। ଇମ୍ପ୍ରେସନ୍ ବଢ଼ିଲେ ଆପଣଙ୍କ ଲାଇକ୍ ବଢ଼ିବ। ଲାଇକ୍ ବଢ଼ିଲେ ହଠାତ୍ ଆପଣଙ୍କର 1 million, 2 million view ହେଇଯିବ, ଜଣା ବି ପଡ଼ିବନି ୟୁଟ୍ୟୁବ୍ ସର୍ଟସରେ। ତ ସର୍ଟସ୍ ବହୁତ ଶୀଘ୍ର ଭାଇରାଲ୍ କରିଥାଏ ଭିଡ଼ିଓମାନଙ୍କୁ, ସର୍ଟସ୍ ଭିଡ଼ିଓମାନଙ୍କୁ। ଇନଫର୍ମେସନ୍ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ତାଠୁ ଅଧିକା ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓ ସହ। ସେଥି ପର୍ଯ୍ୟନ୍ତ ଟାଟା, ବାଏ।